ଆସନ୍ତାକାଲି ଭୁବନେଶ୍ୱରରେ ହେବ ପଥୋତ୍ସବ। ବିଶ୍ୱକପ ଟ୍ରଫିକୁ ମଧ୍ୟ ସ୍ୱାଗତ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଥୋତ୍ସବ ସକାଳ 6:30ରୁ 9:30 ଯାଏଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ଚାଲିବ। ତିନୋଟି ଜୋନ୍ରେ ପଥୋତ୍ସବ ପାଳନ କରାଯିବ। ମଧ୍ୟ, ଉତ୍ତର ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ କରିବା ପାଇଁ ଯୋଜନା କରାଯାଇଛି। ସେପଟେ ବୁଲେଟ୍ ରାଲି ମାଧ୍ୟମରେ ଟ୍ରଫିକୁ ସ୍ୱାଗତ କରାଯିବ। ପୁରୀର 100 ଜଣ ପଣ୍ଡିତଙ୍କ ଦ୍ୱାରା ଟ୍ରଫିକୁ ସ୍ୱାଗତ କରାଯିବ। ପରେ ଟ୍ରଫିକୁ ଏସ୍ପ୍ଲାନେଡ୍ ମଲ୍ ନିଆଯିବ। ଏହାପରେ ପରେ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନକୁ ଟ୍ରଫିକୁ ନିଆଯିବ।
ଆସନ୍ତା 25 ତାରିଖରେ ମଧ୍ୟ ଟ୍ରଫି ଆସୁଛି, ୱାର୍ଲଡ କପ୍ ହକିର ଟ୍ରଫି ମଧ୍ୟ ଆସିବ।
ବୁମ୍ ଗୁଡ଼ା ଟିକେ ତଳକୁ କର। ତଳକୁ ତଳକୁ।
6:30ରୁ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେବ ଆମର ପଥୋତ୍ସବ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯେଉଁ 2 କିଲୋମିଟର ଧରିକି ଯେଉଁ ରାସ୍ତା ରହିଛି, ସେଥିରେ ପଥୋତ୍ସବ ପାଳନ ହେବ। ସେଥିରେ ଆମେ ଅନୁରୋଧ କରୁଛୁ ସବୁ ଭୁବନେଶ୍ୱରବାସୀ ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏନ୍ଜୟ କରନ୍ତୁ।
ବୁମ୍ ଟିକେ ତଳକୁ।
ବିଭିନ୍ନ ପ୍ରୋଗ୍ରାମ ରହିଛି, ଦୁଇଟି ଷ୍ଟେଜ୍ ରହିବ, ଦୀପ ଏବଂ ଫୁଲରେ ଟ୍ରଫିକୁ welcome କରାଯିବ।